ବିଲକୁଲ ଅଦିନିଆ ବର୍ଷା ଭିଜିଗଲା ଧାନ ଏବଂ ଅନେକ ସ୍ଥାନରେ ଏଭଳି ସମସ୍ୟା ଦେଖାଦେଇଛି। ଯେହେତୁ ପାଗ କୋହଲା ରହିଛି, ଅନେକ ସ୍ଥାନରେ ବର୍ଷା ହୋଇଛି। ଚାଷୀ କୂଳ ଚିନ୍ତାରେ। ବର୍ଷା ଯୋଗୁଁ ଚାଷୀଙ୍କର ଅନେକ କ୍ଷୟକ୍ଷତି ହୋଇଛି। ମଣ୍ଡିରେ ଧାନ ଭିଜି ନଷ୍ଟ ହୋଇଛି। ଏମିତିକି ଖଳାରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ, ସେ ସବୁ ବର୍ଷାରେ ଭିଜି ଯାଇଛି ଏବଂ ସେଥିରେ ଗଜା ବାହାରିଗଲାଣି। ଏହାଦ୍ୱାରା ଚାଷୀ ବହୁତ କ୍ଷୟକ୍ଷତି ମଧ୍ୟ ହେଲେଣି ବା କ୍ଷତି ସହୁଥିବା ଦେଖିବାକୁ ମିଳୁଛି। ସିଲୁ ବିଶ୍ୱାଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ସିଲୁ, ବିଭିନ୍ନ ସ୍ଥାନର ସେ ସମାନ ଚିତ୍ର ଆସୁଛି। ଯେହେତୁ ଏ ଅଦିନିଆ ବର୍ଷା ହୋଇଛି ଏବଂ ଅନେକ ସ୍ଥାନରେ ଚାଷୀମାନେ ଏଇ ଟାଇମ୍ ହେଉଛି ଅମଳର ସମୟ ଏବଂ ଅନେକ ସ୍ଥାନରେ ଚାଷୀମାନେ ଅମଳ କରିଛନ୍ତି ଧାନ, କିନ୍ତୁ ସୁରକ୍ଷିତ ଭାବରେ ରଖିପାରି ନାହାନ୍ତି ଏତେ ମାତ୍ରାରେ ଯେତେବେଳେ ଧାନ ଅମଳ ହୋଇଛି। ତେଣୁ ଅନେକ ସ୍ଥାନରେ ଚାଷୀଙ୍କର ଧାନ ଭିଜି ଗଜା ହେଉଥିବା ଚିତ୍ର ସାମ୍ନାକୁ ଆସୁଛି। ଆପଣଙ୍କ ଅଞ୍ଚଳରେ ସମସ୍ୟା କେମିତି କଣ ରହିଛି?
ଦେଖନ୍ତୁ ରଶ୍ମି, ଯଦି କହିବା ଅଦିନିଆ ବର୍ଷା ଗୋଟେ ପ୍ରକାର ବେହାଲ କରିଦେଇଛି ଚାଷୀ କୂଳକୁ ଏବଂ ସମସ୍ତ ଚାଷୀ କୂଳ ଗୋଟେ ହତାଶ ହୋଇପଡ଼ିଛନ୍ତି, ଯୋଉଟାକି ଏବେ ବି ମଧ୍ୟ ଗଞ୍ଜାମ ଜିଲ୍ଲାର ଅନେକ ଖଳାରେ ବସ୍ତା ବସ୍ତା ଧାନ ପଡ଼ି ରହିଛି ଏବଂ ଧାନ 2 ମାସ ଧରିକି କି ମାସ କାଳ ଧରିକିରି ଅମଳ କରିଛନ୍ତି, କିନ୍ତୁ ଖଳାରେ ପଡ଼ି ରହିଛି ବିକ୍ରି କରିବା ପାଇଁ, କିନ୍ତୁ ବିକ୍ରି ହୋଇପାରି ନାହିଁ। ଯାହା ଚାଷୀ ସହିତ ଆମେ ଆଲୋଚନା କରୁଥିଲୁ ଯେ ତାଙ୍କର ମଣ୍ଡି ପାଇଁ କୁପନ ଆସିନାହିଁ ବା କାହାର ଫେବୃଆରୀ ମାସରେ ତ କାହାର ଏଇ ଚଳିତ ବର୍ଷ ମାସ ଶେଷରେ ମଧ୍ୟ ଅଛି ଯାହା କୁହାଯାଉଥିଲା, ଚାଷୀମାନେ କହୁଛନ୍ତି। ଏବଂ ଖଳାରେ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ଯେମିତି ପାଲ ଘୋଡ଼ାଇ ରଖାଯାଇଛି। ଏବେ ବି ଝିପିଝିପି ବର୍ଷା ଲାଗି ରହିଛି ଗଞ୍ଜାମ ଜିଲ୍ଲାରେ। ଏବଂ ଯଦି କହିବା ଯୋଉ ଏଇ ଯୋଉ ଧାନ ମଧ୍ୟ କିଛି କିଛି ଓଦା ହେବାକୁ ଯାଇଛି, ଏ ଯୋଉ ସେଇ ଯୋଉ ଧାନ ଓଦା ହେଇଛି, ଯଦି କହିବା ସେଇ ଗଜା ହେବାର ସମ୍ଭାବନା ଆଶଙ୍କା କରୁଛନ୍ତି ଚାଷୀ। ଆମ ସହିତ ଚାଷୀ କିଛି ଅଛନ୍ତି, ପଚାରିବାକୁ ଯିବା ଯେ କଣ କହିବେ, କେତେ ଧାନ ଆପଣ ଅମଳ କରିଥିଲେ, କେବେଠୁ ଅମଳ କରିକି ଖରାରେ ପଡ଼ି ରଖିଛନ୍ତି?
ମୋର ଆଜ୍ଞା 60 କୁଇଣ୍ଟାଲ ଧାନ ମୁଁ ଅମଳ କରିଥିଲି ଆଜ୍ଞା, ମାସେ ହେଲା ଅମଳ କରିକି ରଖିଥିଲି। ଆଉ ମଣ୍ଡି ତ ଆମର।
ବହୁତ ଧନ୍ୟବାଦ ଶିଲୁଙ୍କୁ ତାଙ୍କର ସୂଚନା ପାଇଁ।